ବନ୍ଦ ରହିବ ଶ୍ରୀ ଲିଙ୍ଗରାଜ ମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ। ତେବେ ଶ୍ରୀ ଲିଙ୍ଗରାଜ ମନ୍ଦିର ବନ୍ଦ ରହିବ, ମନ୍ଦିର ଭିତର ପୂର୍ବପରି ଚାଲିବ, ନୀତିକାନ୍ତି ଚାଲିବ, ସେବାୟତଙ୍କ ନୀତିକାନ୍ତି ସମ୍ପାଦନ କରିବେ ସେବାୟତମାନେ। ତେବେ କିଛି ସେବାୟତ କରୋନା ସଂକ୍ରମିତ ହେବା ପରେ ବନ୍ଦ ହୋଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ବନ୍ଦ ରହିବ। ତେବେ ଶ୍ରୀଲିଙ୍ଗରାଜ ମନ୍ଦିର ବନ୍ଦ ରହିବ। କିଛି ସେବାୟତ କରୋନା ପଜିଟିଭ ବାହାରିବା ପରେ ମନ୍ଦିରକୁ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ସାଧାରଣ ଦର୍ଶନ ବନ୍ଦ ରହିବ, ନୀତିକାନ୍ତି ଚାଲିବ, ସେବାୟତମାନେ ନୀତିକାନ୍ତି କରିବେ। କିଛି ସେବାୟତ କରୋନା ସଂକ୍ରମିତ ହେବା ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ବନ୍ଦ ରହିବ। ଶକ୍ତିଧର ରାଜଗୁରୁ ରହିଛନ୍ତି ଫୋନ୍ ଲାଇନ୍ରେ। ଶକ୍ତିଧର, ମନ୍ଦିର ବନ୍ଦ ରହିବ, ଲିଙ୍ଗରାଜ ମନ୍ଦିର ବନ୍ଦ ରହିବ, ଯାହା ନିଷ୍ପତ୍ତି ନିଆଯାଇଛି, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ସୂଚନା ମିଳିଛି ବିଏମସି ପକ୍ଷରୁ ଯେ ଯେହେତୁ ରୁକୁଣା ରଥ ପାଇଁ ଯୋଉ ସେବାୟତ ମାନଙ୍କର ଗତକାଲି ଆରଟିପିସିଆର ଟେଷ୍ଟ କରାଯାଇଥିଲା, ସେଥିରେ ଯୋଉମାନେ ସବୁ ଟେଷ୍ଟ ଦେଇଥିଲେ ବା ନିଜର ନମୁନା ସଂଗ୍ରହ କରା ସେମାନଙ୍କର ନମୁନା ସଂଗ୍ରହ କରାଯାଇଥିଲା, ସେଥିମଧ୍ୟରୁ 4 ଜଣ ପଜିଟିଭ, ଯୋଉ 4 ଜଣ ସେବାୟତଙ୍କର ପଜିଟିଭ ଚିହ୍ନଟ ହେବା ପରେ ଆଜି ବିଏମସି ପକ୍ଷରୁ ଏଭଳି ସତର୍କତା ପଦକ୍ଷେପ ନିଆଯାଇଛି ଏବଂ ସାଧାରଣ ଭକ୍ତଙ୍କ ଦର୍ଶନକୁ ଲିଙ୍ଗରାଜ ମନ୍ଦିରରେ ଆଜିଠାରୁ ବନ୍ଦ କରିଦିଆଯାଇଛି। ଏବଂ ନୀତିକାନ୍ତି ଯଦିଓ ସେଠାରେ ଜାରି ରହିବ, କିନ୍ତୁ ଆଜି ମଧ୍ୟ କିଛି ସେବାୟତଙ୍କର ଯୋଉମାନେ କି ସାମିଲ ହେବାକୁ ଥିଲା ରୁକୁଣା ରଥଯାତ୍ରାରେ, ସେମାନଙ୍କର ମଧ୍ୟ ଆଜି କିଛି ଟେଷ୍ଟ କରିଛି, କିନ୍ତୁ ତାର ରିପୋର୍ଟ ଆସିନାହିଁ। କିନ୍ତୁ ଏହା ସହିତ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯାହାକି ବର୍ତ୍ତମାନ ବିଏମସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ଯେହେତୁ ବିଏମସି ଅଞ୍ଚଳରେ ଯୋଉ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ଦିନ ଦିନ ବଢିବାରେ ଲାଗିଛି, ସେଥିପାଇଁ ପୂର୍ବରୁ ଯଦିଓ ଥିଲା ସମ୍ ହସ୍ପିଟାଲରେ 500 ବେଡ୍ ଥିଲା ଏବଂ ଆଦିତ୍ୟ ଅଶ୍ୱିନୀ କେୟାରରେ 150 ସିଟ୍ ପାଇଁ ବୋଲି ଯଦିଓ ଅନୁମତି ମିଳିଥିଲା, ବର୍ତ୍ତମାନ ନୂଆ 3ଟି ହସ୍ପିଟାଲକୁ ମଧ୍ୟ ଅନୁମତି ମିଳିଛି ଫୁଲ ଷ୍ଟ୍ରେନ୍ଥରେ, ଯାହାକି ପୂର୍ବରୁ ମଧ୍ୟ ଥିଲା। ସେ ହେଉଛି ହାଇଟେକ୍, ନୀଳାଚଳ ହସ୍ପିଟାଲ ଏବଂ ବ୍ଲୁ ହ୍ୱିଲ୍। ଏ 3ଟି ହସ୍ପିଟାଲକୁ ବର୍ତ୍ତମାନ ଫୁଲ ଷ୍ଟ୍ରେନ୍ଥରେ, ଯାହାକି ଗତ ବର୍ଷ ଥିଲା, ସେଇ ଫୁଲ ଷ୍ଟ୍ରେନ୍ଥରେ ବର୍ତ୍ତମାନ ପୁଣି ଥରେ ସେମାନଙ୍କୁ ଅନୁମତି ମିଳିଛି। ସେମାନଙ୍କ ସହିତ ପୁଣି ଥରେ ବିଏମସି ପକ୍ଷରୁ ଏମଓୟୁ ସାଇନ୍ କରାଯାଇଛି। ଆଉ ଖୁବ ଶୀଘ୍ର ଯୋଉ ସ୍ପର୍ଶ ଏବଂ କିମ୍ସକୁ ମଧ୍ୟ ଖୁବ ଶୀଘ୍ର 500 ବେଡେଡ ହସ୍ପିଟାଲ ପାଇଁ ମଧ୍ୟ, କୋଭିଡ ହସ୍ପିଟାଲ ପାଇଁ ମଧ୍ୟ ଅନୁମତି ଦିଆଯିବ। ସେଥିପାଇଁ ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିଛି। ତ ଏଇଭଳି ଭାବେ ବର୍ତ୍ତମାନ ଭୁବନେଶ୍ୱରରେ ଯୋଉ କୋଭିଡ ହସ୍ପିଟାଲ ସଂଖ୍ୟା ବର୍ତ୍ତମାନ 2ରୁ ବୃଦ୍ଧି ପାଇ ବର୍ତ୍ତମାନ ଖୁବ ଶୀଘ୍ର 7ରେ ପହଞ୍ଚିବ। ଆଜି 3ଟିକୁ ଦିଆଯାଇଛି, ଅର୍ଥାତ୍ 5ରେ ପହଞ୍ଚି ଯାଇଛି। ଏବଂ 2 ଦିନ ଭିତରେ କିମ୍ସ ଏବଂ ସ୍ପର୍ଶ ହସ୍ପିଟାଲକୁ ମଧ୍ୟ କୋଭିଡ ହସ୍ପିଟାଲର ମାନ୍ୟତା ମିଳିବ, ଯାହାକି ବର୍ତ୍ତମାନ ଏମଓୟୁ ସ୍ୱାକ୍ଷରିତ ହେବାକୁ ଯାଉଛି ବିଏମସି ସହିତ। ସେଭଳି ଯେମିତି ଲିଙ୍ଗରାଜ ମନ୍ଦିର କଥା କହୁଥିଲି, ଲିଙ୍ଗରାଜ ମନ୍ଦିରରେ ମଧ୍ୟ 4 ଜଣ ସେବାୟତ ଯୋଉମାନଙ୍କର ଗତକାଲି ନମୁନା ସଂଗ୍ରହ କରାଯାଇଥିଲା ଏବଂ ଟେଷ୍ଟିଂ କରାଯାଇଥିଲା, ଯେହେତୁ ସେମାନେ ସାମିଲ ହେବାକୁ ଥିଲା ରୁକୁଣା ରଥଯାତ୍ରାରେ, ସେଥିପାଇଁ ସେମାନଙ୍କର ଯେତେବେଳେ ପଜିଟିଭ ବାହାରିଛି, ଲିଙ୍ଗରାଜ ମନ୍ଦିର ଭିତରକୁ କୌଣସି ଭକ୍ତଙ୍କର ପ୍ରବେଶ ଉପରେ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଯଦିଓ ନୀତିକାନ୍ତି ହବ କମ ସଂଖ୍ୟକ ସେବାୟତଙ୍କୁ ନେଇ, ଯୋଉମାନଙ୍କର ନେଗେଟିଭ ରିପୋର୍ଟ ଅଛି ସେମାନଙ୍କ ଦ୍ୱାରା ନୀତିକାନ୍ତି ଯଦିଓ ହେବ, କିନ୍ତୁ ଏଇ ଯୋଉ ଲିଙ୍ଗରାଜ ମନ୍ଦିର ଭିତରକୁ ସାଧାରଣ ଭକ୍ତଙ୍କର ବାରଣ କରାଯାଇଛି। ଏହା ମଧ୍ୟ ସ୍ପଷ୍ଟ କରିବା ପାଇଁ ଚାହିଁବି, ରୁକୁଣା ରଥଯାତ୍ରା ବର୍ତ୍ତମାନ ମଧ୍ୟ ବନ୍ଦ ହେଇନାହିଁ। ରୁକୁଣା ରଥଯାତ୍ରା ସେଇ କୋଭିଡ କଟକଣା ଭିତରେ ଚାଲିବ।
ରୁକୁଣା ରଥଯାତ୍ରା କୋଭିଡ କଟକଣା ଭିତରେ ଚାଲିବ, କିନ୍ତୁ ଭକ୍ତଙ୍କୁ ବାରଣ କରାଯିବ। ସେହିଭଳି ମନ୍ଦିରକୁ ମଧ୍ୟ, ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ଭକ୍ତଙ୍କ ପାଇଁ ମନା କରାଯାଇଛି, ବନ୍ଦ କରାଯାଇଛି। ଯେହେତୁ 4 ଜଣ ସେବାୟତ କରୋନା ପଜିଟିଭ ବାହାରିଛନ୍ତି, ସେଥିପାଇଁ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ବନ୍ଦ କରାଯାଇଛି। କେବଳ ନୀତିକାନ୍ତି ସେବାୟତଙ୍କ ଦ୍ୱାରା ସମ୍ପନ୍ନ କରାଯିବ।